ତ ହାଇ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓ ମୋର ଟିକେ ଲେଟ୍ ହେଇଯାଉଥିଲା ଆସିବା, ସେଥିପାଇଁ ଟିକେ ଘର କାମ ହେଉଥିଲା। ଆଉ ଦେଖିପାରୁଥିବେ ଆମ ଘର ପଛ, ଆମ ପଛପଟେ ତ ମୁଁ ଦେଖୁଛି ଆମ ନୂଆ ଘର କାମ ହେଉଛି। ତ ଦେଖିପାରୁଥିବେ ଆମର ନୂଆ ଘର କାମ ହେଉଛି। ଏଇଟା ହେଉଛି ରୁମ୍ ଥିଲା, ଉପରେ ଗୋଟେ ଘର ହେବ। ଏଇଠି ହେବ ଦୁଇ ବଖରା ଘର ହେବ ଆମର। ଏସବୁ ତଳେ କାମ ଚାଲିଛି। ଦେଖିପାରୁଥିବେ ରଡ଼ ଉଠିଛି। ପାଇଁ ଟିକେ ଘର କାମରେ ବ୍ୟସ୍ତ ରହୁଛି। ତ ଘର କାମରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ କରିପାରୁନି, ଟିକେ ଲେଟ୍ ହେଇପାରେ, ସେଥିପାଇଁ ସରି। ଆଉ ଆଗକୁ ଆଣିବାକୁ ଚେଷ୍ଟା କରିବି ଟିକେ ଫାଙ୍କା ଫ୍ରି ଦେଖିକି। ଆଉ ଟିକେ ଟାଇମ୍ ତ ହେବନି, କାହିଁକିନା ଘର କାମ ହେଉଛି। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦେଖେଇବି ଆମ ଘର କେମିତି କ'ଣ କାମ ହେଉଛି ଆଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ଆମ ଘର। ଦେଖିପାରୁଥିବେ ଆମର ଏଇଠି ଇଟା ବାଲି ସବୁ ଥୁଆ ହେଇଛି, ଘର କାମ ହେଉଛି। କିଛି ବୁହା ହେଇଯାଇଛି ଆଉ କିଛି ଅଛି। ତ ଆପଣମାନେ ଦେଖିପାରୁଥିବେ ଆମର ଘର ଏଇଠି କାମ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ମୁଁ ଉପରକୁ ଚଢ଼ି ଯାଉଛି, ଦେଖାହେବ ଟିକେ। ତ ଏଇଟା ହେଉଛି ସେ ଉପରୁ ଯେଉଁଟା ଦେଖେଇଥିଲି, ମୁଁ ଏଇ ଛାତ ଉପରେ ଠିଆ ହେଇଥିଲି, ଦେଖାଉଥିଲି। ଏବେ ଦେଖନ୍ତୁ ମୁଁ ତଳକୁ ଆସିସାରିଲିଣି। ଆପଣଙ୍କୁ ଦେଖାଇ ଦେଉଛି ଆମ ଘର ପଛପଟଟା କେମିତି ଅଛି। ଦେଖନ୍ତୁ ଇଟା ଥୁଆ ହେଇଛି। ଏଇଟା ହେଉଛି ଆମ, ମୁଁ ଏଇ ଛାତରେ ଠିଆ ହେଇକି ଦେଖାଉଥିଲି। ଏଇଟା ହେଉଛି ତଳଟା, ଏଇଟା ଆମ ସବୁ ଅଛି। ଏଇଟା ଗୋଟେ ବଖରା, ଆଉ ଏଇଠି ଇଟା ଥୁଆ ହେଇଛି, ଏଇଟା ଗୋଟେ ବଖରା ହେବ। ଆଉ ଏଇ ଘରଟା ଆମର ଏଇଠି ଆମ ସିଡ଼ି ଘର ହେବ। ଆମ ମା ଏଠି କ'ଣ ବାସନ ଫାସନ ଦେଉଛି। ଆଉ ଏମିତି କିଛି ଅଛି। ସେଇଟା ଗୋଟେ ଛାତ ପଡ଼ିକି ସେଇଟା ସିଡ଼ି ଘର ହେବ। ଆଉ ଏଇଠି ଗୋଟେ ବଖରା, ଏଇଟା ଗୋଟେ ବଖରା, ଏଇ ଦୁଇଟା ବଖରା ହେବ। ତ ଆପଣମାନେ ତ ଦେଖିଲେ ଆମର ଏଇସବୁ କାମ ହେବାର ଚାଲିଛି। ଆମର ଗୋଡ଼ି ଫୋଡ଼ି ଆସିସାରିଲେଣି, ଆଉ ଛାତ ଖାଲି ପଡ଼ିବ ଆମର। ଏଇଟା ଖୁଣ୍ଟ ଫୁଣ୍ଟ ହେବ, ଏଇଟା ଷ୍ଟାର୍ଟିଂ ହେଉଛି। ଆଉ ଏବେ ଏଇଟା ଖୁଣ୍ଟ ଫୁଣ୍ଟ ଉଠି ସାରିଲା ପରେ ତାପରେ ପୁରା ଦୁଇଟା ବଖରା ବାହାରିବ। ଦୁଇଟା ବଖରା ବାହାରି ସାରିଲା ପରେ ଗୋଟେ ମୋ ଭାଇର, ଗୋଟେ ମୋର। ଆଉ ଆପଣମାନଙ୍କୁ ଦେଖେଇବି ଘର କମ୍ପ୍ଲିଟ୍ ହେଇସାରିଲା ପରେ। ଏବେ ତ କାମ ଷ୍ଟାର୍ଟ ହେଇଛି, ଆଗକୁ ଦେଖେଇବି କେମିତି ହେଉଛି କ'ଣ ନାହିଁ। ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି କାମ ସରିଯାଇଛି, କାଲି ପୁଣି ଆସିବେ କାମ କରିବାକୁ, ଆଉ କାଲି କାମ ହେବ। ଆଉ ଦେଖିପାରୁଥିବେ ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଆମ ଘରକୁ ରାସ୍ତା। ଏଇଟା ପଥର ଫଥର ସବୁ ବାହାରିଲା ଏଇ ଘରେ। ଏଇ ଘରଟା ଗୋଟେ ଥିଲା ଆମର ମାଟି ଘର, ତ ଏଇଟା ଭଙ୍ଗା ହେଲା। ଏ ପଥର ଫଥର ଗୁଡ଼ା ବାହାରିଛି। ପଥର କାନ୍ଥ ଥିଲା, ତଳ ମାଟି ଥିଲା। ଏଇସବୁ ଅଛି ଏମିତି। ଏଇଟା ଆମ ପୁରୁଣା ଘରଟା। ଆଜିର କାମ ଗୁଡ଼ା ସବୁ ଏତିକି ହେଇଛି। ଏଇଟା ଆମ ବାଡ଼ି ପଟ, ଏଇଟା ହେଉଛି ପାହାଚ ହେବ। ଏଇଟା ଆମର ଗୋଟେ କୁଣ୍ଡ ଅଛି, ଏଇଠି ମାଛ ଛଡ଼ା ହେଇଛି, ବାହାର କରାହେଇଛି ଏସବୁ। ମା ତାର ବାସନ ଅଛି। ଏଇଟା ଆମ ଗାଡ଼ିଆ, ଦେଖିପାରୁଥିବେ। ତାପରେ ଘର କମ୍ପ୍ଲିଟ୍ ହେଲା ପରେ ତାକୁ ଦେଖେଇବି କେମିତି ସୁନ୍ଦର ହେଇଯିବ ଏ ଘରଟା। ଘରର ଡିଜାଇନ୍ ଗୋଟେ କରିଛି, ସେ ଡିଜାଇନ୍ ମୁଁ ଗୋଟେ କାଟିଛି, ଗ୍ରାଫ୍ ଟାଇପ୍ର ଗୋଟେ ଚିତ୍ର କରିଛି। ଆମ ଘରର କେମିତି ଡିଜାଇନ୍ କ'ଣ ହେବ ସେ ଦେଖେଇଦେମି। ଏ ଫଟୋଟା ଏ ଭିଡ଼ିଓରେ ପୁରେଇଦେବି, ଆପଣ ଦେଖିବେ ଡିଜାଇନଟା କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ।
ଏବେ ରଡ଼୍ ଫଡ଼ ଗୁଡ଼ା ଆମର ଏଠି ଠିକ୍ କରାହେଉଛି, ଛାତରେ ସାଇଡ଼୍ କରୁଛନ୍ତି, କାରଣ ଆସିଛି ଗୋଟେ ଆମର ଟ୍ରିପ୍, ଗୋଟେ ବାଲି ଆସିସାରିଲାଣି। ସେ ବାଲି ଟ୍ରିପ୍ଟାକୁ ଆମର ବୋହିକି ଆଣିକି ସେ ଯେଉଁ ବାଲି ପଡ଼ିଛି ସେ ରୁମ୍ଟାରେ, ସେ ରୁମ୍ ଜାଗାରେ ବାଲି ପଡ଼ିବ, ସେଥିପାଇଁ ସେ ରଡ଼୍ ଫଡ଼ ଗୁଡ଼ା କାଢ଼ି ଦେଉଛନ୍ତି। ତ ଷ୍ଟାର୍ଟ ହେଇଯିବ। ବାପା ଚଡ଼କା ଫଡ଼କା ଗୁଡ଼ା ସବୁ ଠିକ୍ କରିଦେଉଛନ୍ତି। ଆଉ ସାଇଡ଼୍ ହେଇସାରିଲା ପରେ ବାଲି ଆସିକି ଏଠି ପକେଇବେ। ଆଉ ତ ଚାଲନ୍ତୁ ଦେଖିବା ଯେ ବାଲି କେମିତି ବୋହୁଛନ୍ତି, ଦେଖେଇବି।
ତ ଏବେ ଆମର ବାଲି ବୁହା ଷ୍ଟାର୍ଟ ହେଇଛି। ଆମର ଆଉ ଗୋଟେ ଟ୍ରିପ୍ ବାଲି ଏବେ ଆସିଥିଲା, ସେ ବାଲିଟା ବୋଉଛନ୍ତି, ସେ ଆଣିକି ଏଇଠି ପକାଉଛନ୍ତି। ତମେ ଦେଖିବେ କେମିତି ବାଲି ବୁହା ହେଉଛି।
ତ ଆପଣ ଦେଖିପାରୁଥିବେ ଆମର ବାଲି ବୁହା ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ଯିବା ଦାଣ୍ଡକୁ, ଦେଖିବା। ଏଇଠି ଆମର ବାପା ବୋଉଛନ୍ତି ବାଲି, ସବୁ କଢ଼େଇରେ ପୂରେଇକି ଦେଉଛନ୍ତି।
ତ ଆଜିର ଭିଡ଼ିଓରେ ଏତିକି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ସହିତ ସପୋର୍ଟ କରିବେ ମୋତେ, ଯେମିତିକି ମୁଁ ଆଗକୁ ଆହୁରି ଭଲ ଭଲ କରିପାରିବି। ଏଇ ଯେଉଁ ଆମ ଘରଟା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବେ ଆପଣ କେତେ ସୁନ୍ଦର ହେଇଯିବ। ଏ ଭିଡ଼ିଓ ଆପଣଙ୍କୁ ଦେଖେଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆମ ଘର ଆଉ କିଛି ଉଠି ସାରିଲା ପରେ କେମିତି କ'ଣ ଡିଜାଇନ୍ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ଦେଖେଇବି କେମିତି କ'ଣ ହେଉଛି।
ଆଉ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ।